ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଗୋଟେ ମଡ଼େଲ କ୍ୱେଶ୍ଚନ୍ ସେଟ୍ର ସମାଧାନ କରିବା, ଯେଉଁଥିରେ ଆମେ ପରୀକ୍ଷାରେ ଆସିଲା ଭଳି ପ୍ରତ୍ୟେକ ବିଭାଗରୁ କିଛି କିଛି ବଛା ବଛା ପ୍ରଶ୍ନ ନେଇଛନ୍ତି। ତ ଏ ସମସ୍ତ ପ୍ରଶ୍ନକୁ ମୁଁ ତୁମମାନଙ୍କୁ ଅତି ସହଜରେ ଏବଂ ସରଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ମୋର ଆଶା ଯେ ତୁମେମାନେ ବୁଝିପାରିବ। ତ ଚାଲ ପିଲାମାନେ, ଆଜିର କ୍ଲାସକୁ ଆମେ ଆରମ୍ଭ କରିବା। ତ ପ୍ରଥମେ ଆମେ ସାହିତ୍ୟ ବିଭାଗର କେତୋଟି ପ୍ରଶ୍ନ ସମାଧାନ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଝିଅ ବୋହୂମାନେ ନୂଆଖାଇରେ ଘରଦ୍ୱାର ସଜାଡ଼ନ୍ତି। ତ ଏଠାରେ କ୍ରିୟାପଦ କିଏ ବୋଲି ପଚାରିଛି। ତ ପିଲାମାନେ, ଆମେ ତ ଜାଣିଛନ୍ତି, ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ ତାକୁ କ୍ରିୟା ବୋଲି କୁହନ୍ତି। ତ ଏଇଠୁ ଯଦି ଆମେ ଦେଖିବା, ଆମର ଏ ଯେଉଁ ସଜାଡ଼ନ୍ତି, ଏଇଥିରୁ ଆମକୁ କାର୍ଯ୍ୟର ସୂଚନା ମିଳୁଛି। ତେଣୁ ଏଇଟା ହେଇଯିବ ଆମର ଗୋଟେ କ୍ରିୟାପଦ। ତେଣୁ ଏଇଟା ହେଇଯିବ ସଠିକ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନୁହେଁ ସେହି ବୃଦ୍ଧଜନ ଶୁକ୍ଳକେଶ ଅଟେ ଯାର ଶିର, ଯୌବନେ ଯେ ଜ୍ଞାନରତ ଲୋକେ ତାଙ୍କୁ ବୋଲନ୍ତି ସ୍ଥବିର। ତ ଏଠାରେ ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରେ? ତ ପିଲାମାନେ, ଏଇ ଯେଉଁ ସ୍ଥବିର, ୟାର ଅର୍ଥ କ'ଣ ବୋଲି ଆମକୁ ପଚାରିଛି। ତ ପିଲାମାନେ, ସ୍ଥବିରର ଅର୍ଥ ହେଉଛି ବୃଦ୍ଧ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତା ଛଡ଼ା ପିଲାମାନେ, ଆଉ ଗୋଟେ ଛୋଟିଆ କଥା ମନେ ରଖିବ। ପିଲାମାନେ ବହୁତ ସମୟରେ କନଫ୍ୟୁଜ୍ ହୁଅନ୍ତି ଯେ ବୃଦ୍ଧର ବିପରୀତ ଶବ୍ଦ କ'ଣ ଆଉ ବୃଦ୍ଧର ବିପରୀତ ଲିଙ୍ଗ କ'ଣ। ତ ପିଲାମାନେ ମନେ ରଖିବ, ବୃଦ୍ଧର ବିପରୀତ ଶବ୍ଦ ହେଉଛି ଯୁବକ। କିନ୍ତୁ ଯଦି ବୃଦ୍ଧର ବିପରୀତ ଲିଙ୍ଗ ପଚାରିଥିବ, ତାହେଲେ ହେଇଯିବ ବୃଦ୍ଧା। ତ ଆକୁ ତୁମେମାନେ ମନେ ରଖିବ। ତା ଛଡ଼ା ପିଲାମାନେ କହିଲ ଦେଖିବା, ଏଇ ଯେଉଁ ସ୍ଥବିରର ବିପରୀତ ଲିଙ୍ଗ କ'ଣ ହେବ? ସ୍ଥବିରର ବିପରୀତ ଲିଙ୍ଗ ହେଇଯିବ ସ୍ଥବିରା। ଆକୁ ମଧ୍ୟ ମନେ ରଖିବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ପ୍ରଶ୍ନ ଦେଲା, ରାସ୍ତା କଡ଼ର ସବୁଜ ରଙ୍ଗର ଡଷ୍ଟବିନରେ ଜାପାନୀମାନେ କେଉଁ ଦ୍ରବ୍ୟ ପକାନ୍ତି? ତ ପିଲାମାନେ, ଯଦି ତୁମମାନଙ୍କର ମନେ ଥିବ ଯେ ଜାପାନୀମାନେ ସବୁଜ ରଙ୍ଗର ଡଷ୍ଟବିନରେ ଦାହ୍ୟ ବର୍ଜ୍ୟବସ୍ତୁକୁ ପକାନ୍ତି। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତା ଛଡ଼ା ଆହୁରି ମଧ୍ୟ ମନେ ରଖିବ, ଜାପାନୀମାନେ ଲାଲ ରଙ୍ଗର ଡଷ୍ଟବିନରେ ଅଦାହ୍ୟ ବର୍ଜ୍ୟବସ୍ତୁକୁ ପକାନ୍ତି ଆଉ ନୀଳ ରଙ୍ଗର ଡଷ୍ଟବିନରେ ପୁନର୍ଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁକୁ ପକାନ୍ତି। ଆକୁ ତୁମେମାନେ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଦୁଃଖୀଧନ ନୀଳମଣି ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ତ ପିଲାମାନେ, ଏ ତ ବହୁତ ସହଜ ଅଛି। ଆମର ଦୁଃଖୀଧନ ନୀଳମଣି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋପବନ୍ଧୁ ଅନନ୍ତଙ୍କ ପାଖରୁ ଟଙ୍କା ନେଇ କ'ଣ କରିଥିଲେ? ତ ପିଲାମାନେ, ଯଦି ତୁମମାନଙ୍କର ମନେ ଥିବ, ତ ଗୋପବନ୍ଧୁ ଅନନ୍ତଙ୍କ ପାଖରୁ ଟଙ୍କା ନେଇ ନିଜ ପାଖରେ ରଖିଥିଲେ। ଏଇଟା ହେଇଯିବ ସଠିକ ଉତ୍ତର। ଆଚ୍ଛା ପିଲାମାନେ କହିଲ, ଆମର ଅନନ୍ତ କାହିଁକି ଟଙ୍କା ସଞ୍ଚୟ କରି ରଖିଥିଲେ? ନା ସେ ସାଇକେଲଟିଏ କିଣିବା ପାଇଁ ଟଙ୍କା ସଞ୍ଚୟ କରି ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପାଥ ଫାଉଣ୍ଡର ଓ ସ୍ପିରିଟ୍ ଅପରଚ୍ୟୁନିଟି ରୋବୋଟ ଦୁଇଟି କେଉଁ ଗ୍ରହକୁ ପଠାଯାଇଥିଲା? ତ ଆମର ଏଇ ଦୁଇଟି ରୋବୋଟକୁ ମଙ୍ଗଳ ଗ୍ରହକୁ ପଠାଯାଇଥିଲା। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ ମା ପିଲାକୁ ଆଖି ଦେଖାଉଛନ୍ତି, ଏହା କେଉଁ ଅର୍ଥ ପ୍ରକାଶ କରେ? ତ ଏ ଯେଉଁ ମା ପିଲାକୁ ଆଖି ଦେଖାଉଛନ୍ତି, ଇଏ ପିଲାମାନେ ଆକଟ କରିବା ଅର୍ଥରେ ବ୍ୟବହାର ହେଇଛି। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ବର୍ତ୍ତମାନ ଆମର ଗଣିତ ବିଭାଗ ଆସିଗଲା। ପ୍ରଶ୍ନ କ'ଣ ଦେଇଛି? ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଏହାର କ୍ଷେତ୍ରଫଳ 48 ବର୍ଗ ମିଟର ହେଲେ ଆୟତକ୍ଷେତ୍ରର ପ୍ରସ୍ଥ କେତେ ମିଟର ବୋଲି ପଚାରିଛି। ତ ପିଲାମାନେ, ବଢ଼ିଆ ପ୍ରଶ୍ନ। ଦେଖ ଆକୁ ଆମେ କେମିତି ସହଜରେ କରିବା। କୁହାଯାଇଛି ଏଇ ଯେଉଁ ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ତାମାନେ ମନେକର ପ୍ରସ୍ଥଟା ହେବ 1 ଗୁଣ, ତାହେଲେ ଦୈର୍ଘ୍ୟଟା ହେଇଯିବ କେତେ? 3 ଗୁଣ। ଏତିକି ଯାଏଁ ବୁଝିହେଲା? ତ ଆଉ କ'ଣ କୁହାଯାଇଥିଲା ନା କ୍ଷେତ୍ରଫଳ ହେଉଛି 48 ବର୍ଗ ମିଟର। ତ ପିଲାମାନେ, ଆମେ ଜାଣିଛନ୍ତି ଆୟତକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଅର୍ଥାତ୍ ଏଠାରେ ଦୈର୍ଘ୍ୟରେ ପ୍ରସ୍ଥକୁ ଗୁଣିଲେ 48 ହେଇଛି। ତାହେଲେ ଆମେ ଏପରି ଦୁଇଟା ସଂଖ୍ୟା ନିର୍ଣ୍ଣୟ କରିବା ଯାହାକି ଗୋଟିଏର ଅନ୍ୟଟା 3 ଗୁଣ ହେଇଥିବ ଆଉ ଦୁଇଟା ଯାକୁ ଗୁଣିଲେ 48 ହେଉଥିବ। ତ ଏତିକି କରିଦେଲେ ଆମର ଉତ୍ତର ବାହାରିଯିବ। ତ ପିଲାମାନେ, କୁହ ଦେଖିବା, ଆମର କେଉଁ ଦୁଇଟି ସଂଖ୍ୟାକୁ ଗୁଣିଲେ 48 ହେବ ଆଉ ଗୋଟିଏ ଅନ୍ୟର 3 ଗୁଣ ହେବ? ତ ଏଇଟା ଆମେ କେମିତି ଜାଣିବା? ତ ଏଇଟା ଜାଣିବା ପାଇଁ ଆମେ କ'ଣ କରିବା? 48ର ପୋଷ୍ଟମର୍ଟମ କରିଦେବା। ତାମାନେ କ'ଣ? 48ର ଗୁଣନୀୟକ ବିଶ୍ଳେଷଣ କରିଦେବା। ତ ପ୍ରଥମେ 48କୁ 2ରେ କଟେଇଲେ 24, ତାପରେ ପୁଣି 2ରେ କଟେଇଲେ 12, ପୁଣି 2ରେ କଟେଇଲେ 6, ପୁଣି 2ରେ କଟେଇଲେ 3, ପୁଣି ତାପରେ 3ରେ କଟିବ, 1 ହେଇଗଲା। ତ ଏତିକି କରିସାରିଲା ପରେ 48କୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ କରିବା। ତ ଦେଖ, ଯଦି ଆମେ ଗୋଟିଏକୁ 2 ନେବା, ଅନ୍ୟଟା ହେଇଯିବ କେତେ? 24, କାରଣ 24 ଦୁଣେ 48। ତାପରେ ଯଦି ଗୋଟିଏକୁ 2 ଦୁଣେ 4 ନେବା, ଅନ୍ୟଟା ହେଇଯିବ କେତେ? 12, କାରଣ 12 ଚଉ ମଧ୍ୟ 48। ତ ପିଲାମାନେ ଦେଖ, ଏଇଠି ଆମେ ଆମର ଉତ୍ତର ପାଇଗଲେଣି, ଦୁଇଟି ସଂଖ୍ୟାର ଗୁଣଫଳ 48 ଏବଂ ଏଇଠି ଦେଖ 4ର 3 ଗୁଣ ହେଉଛି 12। ତ ଆମେ ଯେଉଁ ପ୍ରସ୍ଥକୁ ନେଇଥିଲେ 1 ଗୁଣ, ସେଇଟା ହେଇଯିବ 4, ଆଉ ଯେଉଁ ଦୈର୍ଘ୍ୟକୁ 3 ଗୁଣ ନେଇଥିଲେ ସେଇଟା ହେଇଯିବ 4 3 12। ତ ଆମେ ପାଇଗଲେ ପ୍ରସ୍ଥ ହେଉଛି 4 ମିଟର ଆଉ ଏଇ 12 ହେଉଛି ଆମର ଦୈର୍ଘ୍ୟ। ତାହେଲେ ପ୍ରସ୍ଥ ପଚାରିଥିଲା ନା, ଏଇଟା ହେଇଯିବ ଆମର ସଠିକ ଉତ୍ତର। ଆଶା କରୁଛି ପିଲାମାନେ ବୁଝିପାରିଥିବ। ପରବର୍ତ୍ତୀ ପ୍ରଶ୍ନ, ଏକ ଯୋଡ଼ା ଯମଜ ମୌଳିକ ମଧ୍ୟରୁ ଗୋଟିଏ 41 ହେଲେ ଅନ୍ୟଟି କେତେ? ତ ପିଲାମାନେ, ତା ପୂର୍ବରୁ ଆମେ ଜାଣିବା ଯେ ଯମଜ ମୌଳିକ କାହାକୁ କୁହାଯାଏ। ତ ଯେତେବେଳେ ଦୁଇଟି ମୌଳିକ ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ଥିବ, ସେ ଦ୍ୱୟକୁ ଯମଜ ମୌଳିକ କୁହାଯାଏ। ତାହେଲେ ସେମିତି ଯମଜ ମୌଳିକ ମଧ୍ୟରୁ ଯଦି ଗୋଟେ ସଂଖ୍ୟା 41 ହୁଏ, ତାହେଲେ ଅନ୍ୟଟା 41 ପରେ ଗୋଟେ ସଂଖ୍ୟା ଛାଡ଼ିକି 43 ହେଇଥିବ, ନହେଲେ 41 ପୂର୍ବରୁ ଗୋଟେ ସଂଖ୍ୟା ବାଦ ଦେଇକି 39 ହେଇଥିବ। ଠିକ୍ ନା ନାହିଁ ପିଲାମାନେ? କାରଣ ଏଇ ଯେଉଁ ଶୂନ୍ୟସ୍ଥାନ ମାନଙ୍କରେ ଗୋଟିଏ ଲେଖାଏଁ ଯୌଗିକ ରହିବେ। ତ ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା ଆମର ସେଇ ଯୋଡ଼ିଟା 41 43 ହେବ ନା 41 39 ହେବ। ତ ଏଠି ଲକ୍ଷ୍ୟ କର ପିଲାମାନେ, ଆମର 39 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତେଣୁ ସେ କୌଣସି ପ୍ରକାରେ ମୌଳିକ ହେଇପାରିବ ନାହିଁ। ତ ବାକି ଆମର ରହିଗଲା କିଏ? 41 43, ଏଇ ଦୁଇଟା ହେଇଯିବେ ଆମର କ'ଣ? ଯମଜ ମୌଳିକ। ତେଣୁ ଗୋଟିଏ ତ 41 ଦେଇଥିଲା, ଅନ୍ୟଟା ହେବ 43, ଆଉ ଏଇଟା ହେଇଯିବ ସଠିକ ଉତ୍ତର। ତ ପ୍ରଶ୍ନ ଦେଲା, ଦୁଇ ଅଙ୍କ ବିଶିଷ୍ଟ ଯେଉଁ ସବୁ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି 9, ସେ ସବୁ ସଂଖ୍ୟାମାନଙ୍କର ଗସାଗୁ କେତେ? ତ ବଢ଼ିଆ ପ୍ରଶ୍ନ ପିଲାମାନେ, ଆକୁ ଦେଖ କେମିତି ସହଜରେ କରିବା। ତ ପିଲାମାନେ, ଯଦି ତୁମମାନଙ୍କର ମନେ ଥିବ, ଆମର ଗସାଗୁର ଗୋଟେ ଧର୍ମ ଅଛି। କ'ଣ ସେଇଟା ନା, ଯଦି ଏକାଧିକ ସଂଖ୍ୟା କୌଣସି ଗୋଟିଏ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହୁଅନ୍ତି, ତାହେଲେ ସେହି ସଂଖ୍ୟାଟି ସେମାନଙ୍କର ଗସାଗୁ ହୁଏ। ତାହେଲେ ଏଇଠି ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କର ସମଷ୍ଟି 9, ସେଇ ସଂଖ୍ୟା ଗୁଡ଼ା ସବୁ 9 ଦ୍ୱାରା ବିଭାଜ୍ୟ ହୋଇଥିବେ ନା ନାହିଁ? ନିହାତି ଭାବରେ ବିଭାଜ୍ୟ ହୋଇଥିବେ। ତାହେଲେ ଯେହେତୁ 9 ଦ୍ୱାରା ବିଭାଜ୍ୟ, ତେଣୁ ସେମାନଙ୍କର ଗସାଗୁ 9 ହିଁ ହେବ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ପିଲାମାନେ, କେମିତି ହେଲା ତୁମମାନଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଇକି ବୁଝେଇ ଦେଉଛି। ଦେଖ, ମନେକର 3ର ଗୋଟେ ଗୁଣିତକ ହେଉଛି 21, ଆଉ 3ର ଗୋଟେ ଗୁଣିତକ ହେଉଛି 30। ତ ଏ ଯେଉଁ 21 ଆଉ 30ର ଗସାଗୁ କେତେ ହେବ? ଆମେ ପାଟିରେ ପାଟିରେ କହିଦେଇପାରିବା ଯେ ସେମାନଙ୍କର ଗସାଗୁ 3 ହିଁ ହେବ।
ତ ପିଲାମାନେ, ତୁମେମାନେ ମଧ୍ୟ ଏଇ 21 ଆଉ 30ର ଗସାଗୁ ନିର୍ଣ୍ଣୟ କରିବ, ଦେଖିବ 3 ହିଁ ବାହାରିବ। ତ ଏଇଠି ତୁମମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି ଯେ ଏଇଭଳିଆ ଗଣିତର ଯଦି ଛୋଟ ଛୋଟ ରୁଲ୍ ଆମେ ମନେ ରଖିବା, ତାହେଲେ ବଡ଼ ବଡ଼ ଗଣିତକୁ ବିନା ପେନ୍ ଆଉ ପେପରରେ ସେକେଣ୍ଡରେ ଆମେ କରିଦେଇପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଆସ। 57 ଗୁଣନ 39 ମିଶାଣ 37 ଗୁଣନ 39 ମିଶାଣ 6 ଗୁଣନ 39 ସମାନ କେତେ? ତ ପିଲାମାନେ ଦେଖ, ଆକୁ ଆମେ କେମିତି ସହଜରେ କରିବା। ଆମେ ଜାଣିଛନ୍ତି କ୍ରମିକ ଯୋଗକୁ ଗୁଣନ କୁହାଯାଏ। ତାମାନେ କୌଣସି ସଂଖ୍ୟାକୁ ବାରମ୍ବାର ମିଶାଇବା ଯାହା, ଗୁଣିଦେବା ସେଇଆ। ତ ଏଇଠି ଯେଉଁ 57 ଗୁଣନ 39 ଦେଇଛି, ତାକୁ ମୁଁ ସହଜରେ କ'ଣ ବୋଲି କହିପାରିବି ନା, ଏଠାରେ ଆମର 39କୁ 57 ଥର ଗୁଣାଯାଇଛି। ତାପରେ ଏଇଠି ଯେଉଁ 37 ଗୁଣନ 39 ଲେଖାଯାଇଛି, ତାକୁ ମୁଁ କେମିତି ପଢ଼ିପାରିବି ନା, ଏଠାରେ 39କୁ 37 ଥର ଯୋଗ କରାଯାଇଛି। ବୁଝି ହେଉଛି ନା ନାହିଁ ପିଲାମାନେ? ତାପରେ ଏଇଠି ଦେଇଥିଲା 6 ଗୁଣନ 39, ତାର ଅର୍ଥ କ'ଣ? 39କୁ 6 ଥର ଯୋଗ କରାଯାଇଛି। ତ ମୋଟାମୋଟି ଭାବରେ ଆମେ କ'ଣ ପାଇଲେ? 39କୁ 57 ମିଶାଣ 37 ମିଶାଣ 6, ମୋଟ ଉପରେ 57ରେ 37 ମିଶିଲା ହେଇଗଲା 94, 94ରେ 6 ମିଶିଲା 100। 39କୁ 100 ଥର ଯୋଗ କରାଯାଇଛି। 39କୁ 100 ଥର ଯୋଗ କରିବା ଅର୍ଥାତ୍ 39 ଗୁଣନ 100। ତ 39ରେ 100 ଗୁଣିଲେ କେତେ ହେବ? 3900 ହେଇଯିବ, ସରି, 3900 ହେଇଯିବ, ବା ଯାହାକୁ ଆମେ 3900 ବୋଲି କହୁଛନ୍ତି। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ଦେଖ ପିଲାମାନେ, ଇଏ ହେଉଛି ଗଣିତର ଛୋଟିଆ ଟ୍ରିକ୍। ଆକୁ ମନେ ରଖିଦେଲେ ପାଟିରେ ପାଟିରେ ଉତ୍ତର ବାହାରିଯିବ। ପିଲାମାନେ ସେଇଠି 10 ମିନିଟ୍ 15 ମିନିଟ୍ ଲଗାଇବେ ଏଇ ଗଣିତକୁ କରିବା ପାଇଁ, ତୁମେ ସେକେଣ୍ଡରେ ସାରିଦେଇକି ବସିଥିବ। ବୁଝିପାରୁଛ ତ? ଚାଲ ଆଗକୁ ବଢ଼ିବା। ତ ପ୍ରଶ୍ନ ଦେଲା, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ 143, ସଂଖ୍ୟାଦ୍ୱୟ କେତେ? ତ ପିଲାମାନେ, ଆମେ ଜାଣିଛନ୍ତି ଯେ ଦୁଇଟି ମୌଳିକ ସଂଖ୍ୟାର ସରି ପିଲାମାନେ, ଏଇଟା ଗସାଗୁ ହେବନି, ଏଇଟା ଲସାଗୁ ହେବ। ଦେଖ, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ 143 ହେଲେ ସଂଖ୍ୟାଦ୍ୱୟ କେତେ? ତ ପିଲାମାନେ, ଆମେ ଜାଣିଛନ୍ତି ଦୁଇଟା ମୌଳିକ ସଂଖ୍ୟାର ଲସାଗୁ କେମିତି ବାହାରିବ ନା, ସେମାନଙ୍କର ଗୁଣଫଳ ହିଁ ସେମାନଙ୍କର ଲସାଗୁ ହୁଏ। ତାହେଲେ ଦୁଇଟି ସଂଖ୍ୟାର ଗୁଣଫଳ 143 ଆଉ ସେଇ ଦୁଇଟା ମୌଳିକ, ତାହେଲେ ଆମେ ସଂଖ୍ୟା ଦୁଇଟାକୁ ବାହାର କରିଦେଇପାରିବା ନା? ଦେଖ, ଏଇଠି ଆମର ଅପସନ୍ରେ ସିଧା ସିଧା ଲେଖିଦେଇଛି 11 ଆଉ 13। 11 ଆଉ 13କୁ ଗୁଣିଲେ 143 ହେଉଛି, ଆଉ ସେ ଦୁଇଟି ଯାକ ମୌଳିକ ମଧ୍ୟ। ତ ଆମେ ଅପସନ୍ରୁ ବି ଏମିତି ବାହାର କରିପାରିବା, ନହେଲେ ତାର ପୋଷ୍ଟମର୍ଟମ୍ କରିକି ବି ବାହାର କରିପାରିବା। ଦେଖ କେମିତି, 143, ତ ଇଏ କେଉଁ ସଂଖ୍ୟାରେ କଟିବ? 11 ଦ୍ୱାରା। 11 କେ 11, 11 ତିରି 33, 13 କେବଳ 13 ଦ୍ୱାରା କଟିବ, 13 କେ 13, ତେଣୁ 11 13। ଏମିତିରେ ବି 11 13 ଆମେ ପାଉଛନ୍ତି। ତ ଆଶା କରୁଛି ପିଲାମାନେ ବୁଝିପାରିଥିବ। ତ ପିଲାମାନେ, ଆମେ ଯେତିକି ଯାକ ଗଣିତ କଲେ, ଯଦି କେଉଁଠି ବି ତୁମର କିଛି ବି ଡାଉଟ୍ ରହିଯାଉଛି, କମେଣ୍ଟ ବକ୍ସରେ ପଚାର, ନହେଲେ ଆମର ଟେଲିଗ୍ରାମରେ ଚ୍ୟାନେଲ୍ ଅଛି, ସେଠି ମଧ୍ୟ ପଚାର। ଆମେ ତୁମର ଡାଉଟ୍ କ୍ଲିଅର ହେଲା ଯାଏଁ ବୁଝେଇବାକୁ ଚେଷ୍ଟା କରିବା। ଠିକ୍ ଅଛି। ତ ବର୍ତ୍ତମାନ ଆମର ବିଜ୍ଞାନ ବିଭାଗ ଆସିଗଲା। ଷ୍ଟେଥୋସ୍କୋପ୍ ଦ୍ୱାରା କ'ଣ ଜଣାପଡ଼େ ବୋଲି ପଚରାଯାଇଛି। ତ ପିଲାମାନେ, ଷ୍ଟେଥୋସ୍କୋପ୍ ଦ୍ୱାରା ହୃତ୍ସ୍ପନ୍ଦନ ଜଣାପଡ଼େ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆମେରିକା ଭିନ୍ନ ଅନ୍ୟ ରାଷ୍ଟ୍ରର ଉଦ୍ଭାବନ ସାମଗ୍ରୀ? ଅର୍ଥାତ୍ ଏଇଠି ଯେଉଁ ସବୁ ଉଦ୍ଭାବନ ଗୁଡ଼ା ଲେଖାଯାଇଛି, ଏଇ ଭିତରୁ କେଉଁଟା ଆମେରିକା ବ୍ୟତୀତ ଅନ୍ୟ ରାଷ୍ଟ୍ରର ମଧ୍ୟ ଉଦ୍ଭାବନ ସାମଗ୍ରୀ, ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ତ ପିଲାମାନେ, ଯଦି ଆମେ ଦେଖିବା ଟେଲିଫୋନ୍, ଟେଲିଫୋନ୍କୁ ଆମର ଗ୍ରାହାମ ବେଲ୍ ଉଦ୍ଭାବନ କରିଥିଲେ, ଯିଏକି ଆମେରିକାର। ତ ଉଡ଼ାଜାହାଜକୁ ଅର୍ବିଲ ରାଇଟ୍ ଆଉ ୱିଲବର ରାଇଟ୍ ଉଦ୍ଭାବନ କରିଥିଲେ, ସିଏ ମଧ୍ୟ ଆମେରିକାର। ଝର କଲମ, ତାକୁ ୱାଟରମ୍ୟାନ୍ ଉଦ୍ଭାବନ କରିଥିଲେ, ସିଏ ମଧ୍ୟ ଆମେରିକାର। କିନ୍ତୁ ପିଲାମାନେ, ଯେଉଁ ବିଜୁଳି ବତି ରହିଲା, ଆକୁ ଥୋମାସ ଏଡିସନ୍ ଉଦ୍ଭାବନ କରିଥିଲେ, ସିଏ ହେଉଛନ୍ତି ଆମେରିକାର।
କିନ୍ତୁ ତାଙ୍କ ସହିତ ଇଂଲଣ୍ଡର ମଧ୍ୟ ଆଉ ଜଣେ ଉଦ୍ଭାବନ କରିଥିଲେ, ତାଙ୍କ ନାଁ ହେଉଛି ଜୋସେଫ ସ୍ୱାନ୍। ସେ ହେଉଛନ୍ତି ଇଂଲଣ୍ଡର। ତେଣୁ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ତାପରେ ଜନ୍ମଠାରୁ 16 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ସର୍ବମୋଟ କେତେ ଥର ପୋଲିଓ ଟୀକା ଦିଆଯିବା ଆବଶ୍ୟକ? ତ ପିଲାମାନେ, ୟାର ସଠିକ ଉତ୍ତର ହେଇଯିବ 4 ଥର ଦିଆଯିବା ଆବଶ୍ୟକ। ତାହେଲେ ମନେ ରଖ, କେତେବେଳେ କେତେବେଳେ 4 ଥର ନା ପ୍ରଥମେ ଜନ୍ମ ବେଳେ, ତାପରେ 2 ମାସରେ ଥରେ, ତାପରେ 3 ମାସ ବେଳକୁ ଥରେ, ତାପରେ 16ରୁ 24 ମାସ ମଧ୍ୟରେ ଆଉ ଥରେ। ତ ଏମିତି କରିକି ମୋଟ ଉପରେ 4 ଥର ପୋଲିଓ ଟୀକା ଦିଆଯିବା ଆବଶ୍ୟକ। ଚାଲ ଆଗକୁ ବଢ଼ିବା। କେଉଁ ରାଜ୍ୟରେ ଜଳ ଅମଳ ପ୍ରକଳ୍ପକୁ ବାଧ୍ୟତାମୂଳକ କରାଯାଇଛି? ତ ପିଲାମାନେ ମନେ ରଖିବ, ହିମାଚଳ ପ୍ରଦେଶରେ ବର୍ଷା ଜଳ ଅମଳ ପ୍ରକଳ୍ପକୁ ବାଧ୍ୟତାମୂଳକ କରାଯାଇଛି। ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରକ୍ତହୀନତାରୁ ତଳିପାଦ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିଲେ କେଉଁ ଭିଟାମିନ୍ ଅଭାବ ବୋଲି ଜଣାପଡ଼େ? ତ ମନେ ରଖିବ ପିଲାମାନେ, ଆମର ଭିଟାମିନ୍ ବି ଅଭାବରୁ ରକ୍ତହୀନତା ହୁଏ, ଯାହାର ଲକ୍ଷଣ ହେଉଛି କ'ଣ ନା ରକ୍ତହୀନତା ହେଲେ ତଳିପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିବ। ତେଣୁ ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ପ୍ରସ୍ତୁତି ପରେ ସବୁଜ ଉଦ୍ଭିଦ କେଉଁ ଗ୍ୟାସ୍ ବାୟୁମଣ୍ଡଳକୁ ତ୍ୟାଗ କରେ? ତ ଖାଦ୍ୟ ପ୍ରସ୍ତୁତି ପରେ ସବୁଜ ଉଦ୍ଭିଦ ବାୟୁମଣ୍ଡଳକୁ ଅମ୍ଳଜାନ ତ୍ୟାଗ କରେ। ଏଇଟା ହେଇଯିବ ସଠିକ ଉତ୍ତର। ତାପରେ କୀଟନାଶକ ପ୍ରସ୍ତୁତ କରିବା ପାଇଁ ଉଚ୍ଚ ତାପମାତ୍ରାରେ କେଉଁ ରାସାୟନିକ ପଦାର୍ଥକୁ ଜଳ ସହିତ ମିଶାଇବାକୁ ପଡ଼ିଥାଏ? ତ ପିଲାମାନେ, ଇଏ ଗୋଟେ ବଢ଼ିଆ ପ୍ରଶ୍ନ, ଆକୁ ତୁମେମାନେ ମନେ ରଖ ଯେ ଆମର ମିଥାଇଲ୍ ଆଇସୋସିଆନାଇଟ୍ ଆକୁ କୀଟନାଶକ ପ୍ରସ୍ତୁତ ପାଇଁ ବ୍ୟବହାର କରାଯାଏ। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମହାରାଷ୍ଟ୍ର ଓ ଗୁଜୁରାଟ ଅଞ୍ଚଳରେ ପ୍ରଚୁର ଲୁଗାକଳ ଅଛି, କିନ୍ତୁ ଓଡ଼ିଶାରେ ତାହା ନାହିଁ। ଏହାର କାରଣ କ'ଣ ହେଇପାରେ? ତ ଏହାର କାରଣ ହେଉଛି ସେହି ଅଞ୍ଚଳର ମାଟିରେ କପା ଚାଷ ଭଲ ହୁଏ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ପଚାରିଛି, ଆମ ଦେଶ ଭାରତ ଗୋଟିଏ କି ପ୍ରକାର ସ୍ଥଳଭାଗ? ତ ଯେହେତୁ ଆମ ଭାରତକୁ ତିନି ପାର୍ଶ୍ୱରୁ ଜଳଭାଗ ଘେରି ରହିଛି, ତାକୁ ଗୋଟେ ଉପଦ୍ୱୀପ ବୋଲି କୁହାଯାଏ। ଏଇଟା ହେଇଯିବ ସଠିକ ଉତ୍ତର। ତାପରେ ଜଳଭାଗ ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ବ୍ୟବହାର କରାଯାଏ? ତ ଜଳଭାଗକୁ ଦର୍ଶାଇବା ପାଇଁ ନୀଳ ରଙ୍ଗର ବ୍ୟବହାର କରାଯାଏ। ତା ଛଡ଼ା ପିଲାମାନେ ମନେ ରଖିବ, ଆମର ମାଳଭୂମିକୁ ଦର୍ଶାଇବା ପାଇଁ ଫିକା ବାଦାମୀ ରଙ୍ଗ ବ୍ୟବହାର କରାଯାଏ ଏବଂ ମରୁଭୂମିକୁ ଦର୍ଶାଇବା ପାଇଁ ହଳଦିଆ ରଙ୍ଗ ବ୍ୟବହାର କରାଯାଏ, ଆଉ ଉଚ୍ଚଭୂମିକୁ ଦର୍ଶାଇବା ପାଇଁ ଗାଢ଼ ବାଦାମୀ ରଙ୍ଗ ବ୍ୟବହାର କରାଯାଏ। ତ ବର୍ତ୍ତମାନ ଆମର ମାନସିକ ଦକ୍ଷତା ବିଭାଗ ଆସିଗଲା। ଯଦି ପିଲାମାନେ ଏପର୍ଯ୍ୟନ୍ତ ତୁମେ କ୍ଲାସଟିକୁ ଦେଖୁଥାଅ ଆଉ ଯଦି କ୍ଲାସଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଠିକ୍ ଅଛି? ତ ଦେଖ, ଗୋଟିଏ ବିଦ୍ୟାଳୟରେ ସଙ୍ଗୀତ ଓ ବକ୍ତୃତା ପ୍ରତିଯୋଗିତା ହେଇଥିଲା। ମୋଟ 25 ଜଣ ପିଲା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଯଦି ସଙ୍ଗୀତ ପ୍ରତିଯୋଗିତାରେ 14 ଜଣ ଓ ବକ୍ତୃତା ପ୍ରତିଯୋଗିତାରେ 15 ଜଣ ଭାଗ ନେଇଥାନ୍ତି, ତେବେ କେବଳ ସଙ୍ଗୀତ ପ୍ରତିଯୋଗିତାରେ ମୋଟ କେତେ ଜଣ ଭାଗ ନେଇଥିଲେ? ତ ବହୁତ ସହଜ ପ୍ରଶ୍ନ ଅଛି। ଦେଖ, ଆକୁ ଆମେ କେମିତି କରିବା। କୁହାଯାଇଥିଲା ବିଦ୍ୟାଳୟରେ ସଙ୍ଗୀତ ଆଉ ବକ୍ତୃତା ପ୍ରତିଯୋଗିତା ହେଇଥିଲା, ମୋଟ 25 ଜଣ ପିଲା ଭାଗ ନେଇଛନ୍ତି। କିନ୍ତୁ ପିଲାମାନେ ପୁଣି କହିଛି ଯେ ସଙ୍ଗୀତରେ 14 ଜଣ ଆଉ ବକ୍ତୃତାରେ 15 ଜଣ ଭାଗ ନେଇଛନ୍ତି। ତାହେଲେ ମୋଟ ଉପରେ ଆମର ହେଇଯାଉଛନ୍ତି କେତେ? 14 ମିଶାଣ 15 ସମାନ 29 ଜଣ ହେଇଯାଉଛନ୍ତି। କିନ୍ତୁ ସେ ତ କହିଥିଲା 25 ଜଣ ପ୍ରତିଯୋଗିତାରେ ଭାଗ ନେଇଥିଲେ ବୋଲି। ତ ଏଠି ଗୋଟିଏ କଥା ଜଣାପଡ଼ୁଛି ଯେ ତା ମଧ୍ୟରୁ କେତେ ଜଣ ପିଲା ଉଭୟ ସଙ୍ଗୀତ ଆଉ ବକ୍ତୃତାରେ ମଧ୍ୟ ଭାଗ ନେଇଛନ୍ତି। ତାହେଲେ କେତେ ଜଣ ପିଲା ଉଭୟ ସଙ୍ଗୀତ ଆଉ ବକ୍ତୃତାରେ ଭାଗ ନେଇଛନ୍ତି ଆମେ କେମିତି ଜାଣିବା?
ଏଇ 29ରୁ 25 ଫେଡ଼ିଦେବା, ଫେଡ଼ିଦେଲେ ହେଇଯିବ କେତେ? 4। ତାହେଲେ ଆମେ ଜାଣିଦେଲେ 4 ଜଣ ପିଲା ଉଭୟ ସଙ୍ଗୀତ ଆଉ ବକ୍ତୃତାରେ ଭାଗ ନେଇଛନ୍ତି। ସେ ପଚାରୁଛି ଯେ କେବଳ ସଙ୍ଗୀତରେ କେତେ ଜଣ ଭାଗ ନେଇଛନ୍ତି। ତ ସେଇଟା ଆମେ କେମିତି ପାଇବା ନା, ସଙ୍ଗୀତରେ ଭାଗ ନେଲେ 14 ଜଣ, ସେଥିମଧ୍ୟରୁ 4 ଜଣ ପୁଣି ବକ୍ତୃତାରେ ଭାଗ ନେଇଯାଇଥିଲେ। ତାହେଲେ କେବଳ ସଙ୍ଗୀତରେ କେତେ ଜଣ ନା 14 ଫେଡ଼ାଣ 4 କରିଦେଲେ ଆମେ ପାଇଯିବା। 14ରୁ 4 ଗଲା 10। ତ ଏଇ 10 ହେଇଯିବ ଆମର ସଠିକ ଉତ୍ତର। ତ ଆଶା କରୁଛି ପିଲାମାନେ ବୁଝିପାରିଥିବ। ଯେଉଁମାନେ ବୁଝିପାରିଲନି, ଟିକିଏ ଭିଡ଼ିଓକୁ ପଛକୁ ନେଇକି ଦେଖ, ଆରାମସେ ବୁଝିଯିବ। ଚାଲ ଆଗକୁ ବଢ଼ିବା। ତ କହିଲା କ'ଣ ଦେଖ, 4 ଜଣ ଏ ବି ସି ଡିଙ୍କର ଉଚ୍ଚତା ନିମ୍ନ ମତେ ଅଟେ। ସି ଏ ଠାରୁ ବଡ଼, ଏ ବି ଠାରୁ ସାନ, ବି ସି ଠାରୁ ବଡ଼, ଡି ବି ଠାରୁ ସାନ, ଡି ଏ ଠାରୁ ବଡ଼ ଆଉ ଡିଟା ସି ଠାରୁ ସାନ। ତାହେଲେ ଉଚ୍ଚତା ଅନୁଯାୟୀ ବଡ଼ରୁ ସାନ କ୍ରମରେ କେଉଁଟା ହେବ? ତାହେଲେ ଆମକୁ ଏମାନଙ୍କୁ ବଡ଼ରୁ ସାନ କ୍ରମରେ ସଜେଇବାକୁ ପଡ଼ିବ। ତ ପିଲାମାନେ, ଏଇଠି ତୁମେ ଗୋଟେ କଥା ଧ୍ୟାନ ଦେବ, ଯିଏ ଆମର ବଡ଼ ହେବ ତାକୁ ଆମେ ବାମ ପାର୍ଶ୍ୱରେ ରଖିବା, ଯିଏ ସାନ ହେବ ତାକୁ ଆମେ ଡାହାଣ ପାର୍ଶ୍ୱରେ ରଖିବା। ତାହେଲେ ଆମକୁ ହିସାବ କରିବାରେ ସୁବିଧା ହେବ। ତ ପ୍ରଥମେ ଏଇଟା ଦେଖ, ସି ଏ ଠାରୁ ବଡ଼, ତେଣୁ ସିକୁ ରଖିବା ବାମରେ ଆଉ ଏକୁ ରଖିବା ଡାହାଣରେ। ତ ତାପରେ କ'ଣ କୁହାଯାଇଛି ଦେଖ ନା, ବି ଏ ଠାରୁ ବଡ଼, ବି ସି ଠାରୁ ମଧ୍ୟ ବଡ଼। ତାହେଲେ ବିଟା ଏର ବାଁରେ ରହିବ, ପୁଣି ସିର ବି ବାଁରେ ରହିବ, ତେଣୁ ବି ହେଇଯିବ ଏଇଠି। ବୁଝିପାରିଲ ପିଲାମାନେ? ତାପରେ କ'ଣ କହିଥିଲା? ଡି ବି ଠାରୁ ସାନ ଆଉ ସି ଠାରୁ ମଧ୍ୟ ସାନ। ତାହେଲେ ଆମେ ଜାଣିଲେ ଡିଟା ବି ଆଉ ସିର ଡାହାଣରେ ରହିବ ଆଉ ଏ ଠାରୁ ଯେହେତୁ ବଡ଼, ଏର ବାମରେ ରହିବ। ତାହେଲେ ଡି ହେଇଯିବ କେଉଁଠି? ଏଇଠି। ତାହେଲେ ଆମର କ୍ରମଟା ହେଇଯିବ କ'ଣ? ବି ସି ଡି ଏ। ଏଇଟା ହେଇଯିବ ସଠିକ ଉତ୍ତର। ବୁଝିହେଲା ପିଲାମାନେ? ଆଗକୁ ବଢ଼ିବା। ଜଣେ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଠିଆ ହୋଇ ପ୍ରଥମେ ବାମକୁ, ପୁଣି ବାମକୁ, ପୁନର୍ବାର ବାମକୁ ଘୁରିଲେ, ଏହାଦ୍ୱାରା ସେ କେତେ ଡିଗ୍ରୀ ଘୁରିଲେ? ତାହେଲେ ଦେଖ, ଆକୁ ଆମେ କେମିତି ସହଜରେ କରିବା। ତ ମନେକର ଆମର ବ୍ୟକ୍ତି ଜଣକ ଏଇ ଦିଗକୁ ମୁହଁ କରି ଠିଆ ହେଇଛନ୍ତି। ତ ଥରେ ବାମକୁ ଘୁରିଲେ ସିଏ ଏଇ ଦିଗକୁ ମୁହଁ କରିବେ, ପୁଣି ଥରେ ବାମକୁ ଘୁରିଲେ ଏଇ ଦିଗକୁ ମୁହଁ କରିବେ, ପୁଣି ଥରେ ବାମକୁ ଘୁରିଲେ ସିଏ ଏଇ ଦିଗକୁ ମୁହଁ କରିବେ। ତାହେଲେ ସିଏ ଏହାଦ୍ୱାରା କେତେ ଡିଗ୍ରୀ ଘୁରିଲେ ବୋଲି ପଚରାଯାଇଥିଲା। ତ ଦେଖ ପିଲାମାନେ, ଇଏ ହେଉଛି 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ ହେଉଛି 90 ଡିଗ୍ରୀ। ତାହେଲେ ମୋଟ ଉପରେ 3 ଥର 90 ଡିଗ୍ରୀ, ଅର୍ଥାତ୍ 9 ତିରି 27, 270 ଡିଗ୍ରୀ ସିଏ ଘୁରିଲେ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ବୁଝିହେଲା ପିଲାମାନେ? ତ ଇଏ ଗୋଟେ ବଢ଼ିଆ ପ୍ରଶ୍ନ। 18 ସେମି ଦୀର୍ଘ ଓ 16 ସେମି ଚଉଡ଼ା ଗୋଟିଏ ଆୟତାକୃତି କାଗଜ ଖଣ୍ଡକୁ କାଟି ସେଥିରୁ 4 ସେମି ଦୀର୍ଘ ବାହୁ ବିଶିଷ୍ଟ ସର୍ବାଧିକ କେତୋଟି ବର୍ଗ ଆକୃତିର କାଗଜ ଖଣ୍ଡ ପାଇପାରିବା ସମ୍ଭବ? ତ ଏଠି ଆମେ କ'ଣ କରିବା? ପ୍ରଥମେ ବଡ଼ କାଗଜର କ୍ଷେତ୍ରଫଳ ବାହାର କରିଦେବା, ତାପରେ ଏ ଯେଉଁ ଛୋଟ କାଗଜର କ୍ଷେତ୍ରଫଳ ବାହାର କରିଦେବା। ଦୁଇଟା ଯାକ ହରିଦେଲେ କେତେ ଖଣ୍ଡ କାଗଜ ପାଇବା ସେଇଟା ଆମେ ପାଇଯିବା। ତ ପିଲାମାନେ ଦେଖ, ଆମର ଦୈର୍ଘ୍ୟ ହେଉଛି 18 ସେମି, ପ୍ରସ୍ଥ ହେଉଛି 16 ସେମି। ତାହେଲେ ତାର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା 18 ଗୁଣନ 16। ତ ପିଲାମାନେ, ଆକୁ ବର୍ତ୍ତମାନ ଆମେ ଗୁଣନ କରିବାନି, ଏମିତି ରଖିଦେବା, କାରଣ କଟାକୁଟି କରିବା ପାଇଁ ଆମକୁ ସୁବିଧା ହେବ। ତାପରେ ଏଇ ଯେଉଁ 4 ସେମି ଦୀର୍ଘ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ? ବାହୁ ଗୁଣନ ବାହୁ ବା 4 ଗୁଣନ 4। ଏତିକି ଯାଏଁ ପିଲାମାନେ ବୁଝିହେଲା? ତ ଏଇ ଯେଉଁ 4 ଗୁଣନ 4, ୟାର ମୂଲ୍ୟ କେତେ? 4 ଚଉ 16। ତ ତଳେ 16, ଉପରେ 16 କଟିଗଲା।
ଆଉ ଉପରେ ବଳିଗଲା 18। ତେଣୁ ଏଇ 18 ହେଇଯିବ ଆମର ସଠିକ୍ ଉତ୍ତର। ଚାଲ ଆଗକୁ ବଢ଼ିବା। ତ ଇଏ ହେଉଛି ଆଜିର ଶେଷ ପ୍ରଶ୍ନ। ଏଇଠି ଯେଉଁ ଚିତ୍ର ସବୁ ଦିଆଯାଇଛି, ଏଇ କ୍ରମରେ ପରବର୍ତ୍ତୀ ସଂକେତ ଦୁଇଟି କ'ଣ ହେବ? ଦେଖ ପିଲାମାନେ, କେମିତି ସବୁ ରହିଛି ନା, ପ୍ରଥମେ ଗୋଟେ ତ୍ରିଭୁଜ, ତାପରେ ଦୁଇଟା ଷ୍ଟାର, ତାପରେ ତିନିଟା ଜିରୋ, ତାପରେ ଦୁଇଟା ତ୍ରିଭୁଜ, ତିନିଟା ଷ୍ଟାର ଆଉ ଚାରିଟା ଜିରୋ ଅଛି। ତ ଗୋଟେ ତ୍ରିଭୁଜ, ଦୁଇଟା ତ୍ରିଭୁଜ, ତାପରେ ତିନିଟା ତ୍ରିଭୁଜ ହେବା କଥା। ତ ଏଇଠି ଗୋଟେ ତ୍ରିଭୁଜ ଲାଗିବ। ତ ତିନିଟା ତ୍ରିଭୁଜ ପରେ କ'ଣ ଅଛି? ଦୁଇଟା ଷ୍ଟାର, ତିନିଟା ଷ୍ଟାର, ତାପରେ ଚାରିଟା ଷ୍ଟାର ହେବା କଥା। ତ ଏଇ ଡ୍ୟାସ୍ରେ ଆମର ଗୋଟେ ଷ୍ଟାର ନିହାତି ଲାଗିବ। ତ ଆମକୁ ଯେହେତୁ ଏଇ ଦୁଇଟି ଡ୍ୟାସ୍ କଥା ପଚାରିଥିଲା, ତ ଆମର ତ୍ରିଭୁଜ ଆଉ ଷ୍ଟାର ହେଇଯିବ ଉତ୍ତର। ଏଇଟା ହେଇଯିବ ସଠିକ ଉତ୍ତର। ତ ପିଲାମାନେ, ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। କିନ୍ତୁ ପ୍ରକୃତରେ ତୁମମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଉ ଏ କ୍ଲାସ୍ ସମ୍ପର୍କରେ କିଛି ସଜେସନ୍ ଦେବାକୁ ଚାହୁଁଥିଲେ ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ତ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.